ନୀଳକନ୍ଦରକୁ ଫେରିଲେ ପ୍ରଭୁ ନୀଳାଦ୍ରି। 12 ଦିନର ଲୀଳାଖେଳା ଶେଷ କରି ଆଜି ରତ୍ନ ସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ରଥଯାତ୍ରା ବାହୁଡ଼ା ଭଳି ଆଜି ବି ସଅଳ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି। ପ୍ରଥମେ ମଦନମୋହନ, ରାମକୃଷ୍ଣ, ପରଚକ୍ରନାରାୟଣ, ସୁଦର୍ଶନ ବିଜେ କରିଥିଲେ ଶ୍ରୀମନ୍ଦିରକୁ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ କାଳିଆ ସାଆନ୍ତଙ୍କ ବାଟ ଓଗାଳିଥିଲେ ମା ଲକ୍ଷ୍ମୀ। ସାଙ୍ଗରେ ନେଇନଥିବାରୁ ରାଗରେ ସିଂହଦ୍ୱାର କବାଟ ବନ୍ଦ କରିଦେଇଥିଲେ ମା। ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସ୍ୱତନ୍ତ୍ର ନୀତି କରାଯିବା ପରେ ଦ୍ୱାର ଫିଟିଥିଲା ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଜଗନ୍ନାଥ। ରତ୍ନ ସିଂହାସନକୁ ଯିବା ପୂର୍ବରୁ ପୁଣି ପ୍ରଭୁଙ୍କୁ ଅଟକାଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ମହାପ୍ରଭୁ ସାଙ୍ଗରେ ଆଣିଥିବା ରସଗୋଲା ଅନ୍ୟ ଉପହାର ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନକୁ ବିଜେ କରିବା ପରେ ରୁନ୍ଧା ନୀତି ସମ୍ପନ୍ନ ହେବ। ନୀଳାଦ୍ରି ବିଜେ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଆସନ୍ତାକାଲି ଗ୍ରହଣ ଥିବାରୁ ସଅଳ ଠାକୁରଙ୍କ ନୀତିକାନ୍ତି କରାଯାଇଛି।